ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ। ଏହାକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ସାରା ଦେଶରେ ପାଳନ କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଗୁଜରାଟ ଏକତାନଗରରେ ଭବ୍ୟ ପରେଡ୍ ଆୟୋଜନ କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରିବେ। ଆଜି ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ଏକତା ଦୌଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ତେବେ ଏ ଗଣଦୌଡ଼ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ହୋଇଛନ୍ତି। ଆଜି ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି। ପରେ ଆଜି ଗୁଜରାଟରେ ମଧ୍ୟ ଏନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏପଟେ ଭୁବନେଶ୍ୱରରେ ମଧ୍ୟ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ଆୟୋଜନ ସ୍ଥଳରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି। ଭୁବନେଶ୍ୱରରୁ ମଧ୍ୟ ଗଣଦୌଡ଼ ଆରମ୍ଭ ହୋଇସାରିଛି। କ'ଣ ଦେଖୁଛନ୍ତି ଏବେ ସେଠି ସ୍ଥିତି?
ଦେଖନ୍ତୁ, ମୁଁ କହିବାକୁ ଚାହିଁବି, ଏଇ ଯେଉଁ ଏକତା ଦିବସର ଗଣଦୌଡ଼ ଆୟୋଜନ କରାଯାଇଛି, କିଛି ସମୟ ଭିତରେ ତାହା ଆରମ୍ଭ ହେବ। ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହେଇଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଯେଉଁ ଲକ୍ଷ୍ୟ ରଖାଯାଇଛି, ବିଶେଷ କରି ଯୁବକମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଡ଼ିବାକୁ ଗୋଟେ ପ୍ରୟାସ କରାଯାଇଛି। ତା ସହିତ ଅନେକ ସାମାଜିକ ଆଧ୍ୟାତ୍ମିକ ସଂଗଠନ ମଧ୍ୟ ଏଥିରେ ଯୋଡ଼ି ହେବେ। ଯଦି ଆମେ ଦେଖିବା, ଯେଉଁ କ୍ରୀଡ଼ା ବିଭାଗ ତରଫରୁ ଏଇ ଯେଉଁ ଗଣଦୌଡ଼ ବା ଏକତା ଦୌଡ଼ର ଆୟୋଜନ କରାଯାଇଛି କଳିଙ୍ଗ ଷ୍ଟାଡିୟମରୁ, ଏଥିରେ ବହୁ ସଂଖ୍ୟାରେ ଯୁବକ, ଛାତ୍ରଛାତ୍ରୀ, ତା ସହିତ ଅନେକ ସାମାଜିକ ସଂଗଠନର କର୍ମକର୍ତ୍ତା ସାମିଲ ହେଇଛନ୍ତି। କିଛି ସମୟ ମଧ୍ୟରେ ଏଇ ଗଣଦୌଡ଼ ଆରମ୍ଭ ହେବ। କଳିଙ୍ଗ ଷ୍ଟାଡିୟମରୁ ବାହାରି ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ଯିବ ଦୌଡ଼, ପୁଣି ଥରେ ପାୱାର ହାଉସ୍ ଛକ ହେଇକି କଳିଙ୍ଗ ଷ୍ଟାଡିୟମ ପାଖରେ ଏହା ଶେଷ ହେବ। ଏ ଯେଉଁ ଏକତା ଦୌଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ସଂଘର୍ଷ ଭାବନା ରହିଛି ଯେଉଁ ଯୁବପିଢ଼ିଙ୍କ ମନରେ, ତାକୁ ଜାଗ୍ରତ କରିବାକୁ ଏ ପ୍ରୟାସ କରାଯାଇଛି। ସେଥିପାଇଁ ଅନେକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ 150ତମ ଜୟନ୍ତୀ ଅବସରରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ, ଭାରତବର୍ଷରେ ଏଇଭଳି ଅନେକ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଉଛି। ଆଜି ଯଦି ଆମେ ଦେଖିବା, ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଏଇଭଳି ଭାବେ ଏକତା ଦୌଡ଼ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, ଏଥିରେ ମୁଖ୍ୟମନ୍ତ୍ରୀ ସାମିଲ ହେଇଛନ୍ତି, କ୍ରୀଡ଼ାମନ୍ତ୍ରୀ ଉପସ୍ଥିତ ଅଛନ୍ତି। ତା ସହିତ ଯେଉଁ ଏଇ କାର୍ଯ୍ୟକ୍ରମ ରହିଛି, ତାର ଯିଏ ଆୟୋଜକ ଅଛନ୍ତି, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଯୁବକମାନଙ୍କୁ କିଭଳି ଏଥିରେ ଯୋଡ଼ି ହେବ, ସେଇଟା ହିଁ ଏଇ ଲକ୍ଷ୍ୟ ରହିଛି। କିଛି ସମୟ ମଧ୍ୟରେ ଏଇ ଏକତା ଦୌଡ଼ ଆରମ୍ଭ ହେବ। ଲିପି,
ତ କିଛି ସମୟ ମଧ୍ୟରେ ଏକତା ଦୌଡ଼ ଆରମ୍ଭ ହେବ। ଶୁଭଲକ୍ଷ୍ମୀ, ଯାହା ଆପଣ ସୂଚନା ଦେଉଥିଲେ, ଆମେ ଦେଖୁଥିଲୁ ଯେ କ୍ରୀଡ଼ାମନ୍ତ୍ରୀ ମଧ୍ୟ ନିଜର ଅଭିଭାଷଣ ରଖୁଥିଲେ। ସବୁ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ ଯେଉଁ ଯେଉଁ ଯୁବକମାନେ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ସେମାନଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି ଶୁଭଲକ୍ଷ୍ମୀ?
ନିହାତି ଭାବେ ଆମେ କହିପାରିବା ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାରଣ ଏଇ ଯେଉଁ ଏକତା ଦୌଡ଼ ରନ୍ ଫର୍ ୟୁନିଟି ରହିଛି, ସମସ୍ତେ ଏଥିରେ କିଭଳି ସାମିଲ ହେବେ ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। କାରଣ ଯୁବପିଢ଼ି ହିଁ ହେଉଛନ୍ତି ଏଇ ଦେଶର ଭବିଷ୍ୟତ। ତାଙ୍କୁ ନେଇକି ଯେଉଁ ସ୍ୱପ୍ନ ରହିଛି ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଜୀବନ ଯାତ୍ରା ରହିଛି, ସେ ବାବଦରେ ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏଇ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଆରମ୍ଭ କରିବାକୁ ଯାଉଛନ୍ତି। ଆପଣ ଶୁଣୁଥିଲେ ଲିପି, ଯେଉଁଭଳି ଭାବେ ମୁଁ କହୁଥିଲି ଯେ ଏଇ ଯେଉଁ ଏକତା ଦୌଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଅନେକ ମାତ୍ରାରେ ଯୁବପିଢ଼ି ହିଁ ଏଥିରେ ସାମିଲ ହେଇଛନ୍ତି। ଆଉ ସେମାନଙ୍କର ଯେଉଁ ଲକ୍ଷ୍ୟ ରହିଛି, ଏ ଏକତା ଦୌଡ଼ର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ଆଉ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି ଯୁବପିଢ଼ିଙ୍କୁ।
କ୍ରୀଡ଼ା, ଯୁବସେବା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ସଭାପତି ଓଡ଼ିଶା ଅଲିମ୍ପିକ ଆସୋସିଏସନ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ସହ ସଂଯୋଜକ ରନ୍ ଫର୍ ୟୁନିଟି ବିଶିଷ୍ଟ ସମାଜସେବୀ ଗୋଲକ ମହାପାତ୍ର ମହୋଦୟ।
କ୍ରୀଡ଼ା ଓ ଯୁବସେବା ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ, ଅତିରିକ୍ତ ମହାନିର୍ଦ୍ଦେଶକ ଆର୍ କେ ଶର୍ମା, ଏଠି ଉପସ୍ଥିତ ଥିବା ବରିଷ୍ଠ ଅଧିକାରୀଗଣ, ରନ୍ ଫର୍ ୟୁନିଟି ବା ଏକତା ଦୌଡ଼ ପାଇଁ ବିପୁଳ ଉତ୍ସାହର ସହ ଯୋଗ ଦେଇଥିବା ମୋର ଅତି ଆଦରର ଯୁବସାଥୀଗଣ। ଅତିରିକ୍ତ ମହାନିର୍ଦ୍ଦେଶକ ଆର୍ କେ ଶର୍ମା, ଏଠି ଉପସ୍ଥିତ ଥିବା ବରିଷ୍ଠ ଅଧିକାରୀଗଣ, ରନ୍ ଫର୍ ୟୁନିଟି ବା ଏକତା ଦୌଡ଼ ପାଇଁ ବିପୁଳ ଉତ୍ସାହର ସହ ଯୋଗ ଦେଇଥିବା ମୋର ଅତି ଆଦରର ଯୁବସାଥୀଗଣ ଏବଂ ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ପ୍ରତିନିଧିଗଣ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଏକତା ଓ ଅଖଣ୍ଡତାର ପ୍ରତୀକ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମଦିନ। ଏହାକୁ ନ୍ୟାସନାଲ୍ ୟୁନିଟି ଡେ ବା ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଏ। ଆମ ଦେଶକୁ ଏକତା ସୂତ୍ରରେ ବାନ୍ଧିବାରେ ଯାହାଙ୍କର ପ୍ରମୁଖ ଅବଦାନ ଥିଲା, ଆଜିର ଏହି ଅବସରରେ, ଏହି ଶୁଭ ଅବସରରେ ସେହି ମହାନ ଆତ୍ମାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ଆଜିର ରନ୍ ଫର୍ ୟୁନିଟି ବା ଏକତା ଦୌଡ଼ କାର୍ଯ୍ୟକ୍ରମର ଇତିହାସକୁ ଆପଣମାନଙ୍କୁ ନେଇଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହି ଦେଶ ପାଇଁ ସାଧାରଣ ଜନତାଙ୍କର ସହିତ ଅନେକ ମହାପୁରୁଷ ନିଜର ଲୁହ ଏ ଦେଶ ପାଇଁ, ଏ ଜାତି ପାଇଁ ଦେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେହି ସବୁ ମହାପୁରୁଷ ମହିୟସୀଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ପଦକ୍ଷେପ ନେଇଥିଲେ, ଯାହାର ପ୍ରଥମ ସୋପାନ ହେଉଛି 2014 ମସିହା ସେଇ ପବିତ୍ର ଦିନ, ଆଜିର ଦିନ। ଏହି ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ 2014 ମସିହାରେ, ଯେତେବେଳେ ଭାରତବର୍ଷରେ ଗଣତନ୍ତ୍ରକୁ ସ୍ୱତନ୍ତ୍ରତା ଦେବା ଏବଂ ସେଇ ଆଧାରରେ ଏ ରାଷ୍ଟ୍ରକୁ ନିର୍ମାଣ କରିବାର ବହୁତ ବଡ଼ ପଟ ପରିବର୍ତ୍ତନ ହେଇଥିଲା। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଅବସରରେ ଆମ ଦେଶ ପ୍ରତି ଥିବା ତାଙ୍କର ଅବଦାନକୁ ସ୍ମରଣ କରିବା ଆଉ ଏଥି ନିମନ୍ତେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ 2014 ମସିହାରେ ହିଁ ଆରମ୍ଭ କରାଯାଇଥିଲା। ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଭାରତବର୍ଷ ସ୍ୱାଧୀନତା ଲାଭ କଲା, ଆଉ ସେହି ସମୟରେ ଭାରତବର୍ଷ ଆଜିର ଭାରତବର୍ଷ ପରି ଏକତାର ଗୋଟିଏ ସୂତ୍ରରେ ବାନ୍ଧି ହେଇ ନଥିଲା। ଏ ଭାରତବର୍ଷ ଅନେକ ଦେଶୀୟ ଗଡ଼ଜାତ ରାଜ୍ୟରେ ଅଲଗା ଅଲଗା ହେଇକି ଥିଲା। ଆଉ ସ୍ୱାଧୀନତା ପରବର୍ତ୍ତୀ ଯେତେବେଳେ ଏ ଦେଶର ନେତୃତ୍ୱ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଏ ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ହିସାବରେ, ଗୃହମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆଗଲା, ତାପରେ ସେ ସାରା ଭାରତ ବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ, ସମସ୍ତ ଦେଶୀୟ ଗଡ଼ଜାତ ରାଜ୍ୟମାନଙ୍କୁ ମଧ୍ୟ ଏକତ୍ରିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସେ ଦାୟିତ୍ୱ ନେଇଥିଲେ। 564ଟି ଗଡ଼ଜାତ ରାଜ୍ୟକୁ ସେ ଏକାଠି କରିବାର ବହୁତ ବଡ଼ ଭୂମିକା ନେଇଥିଲେ ଏବଂ ଆମ ଓଡ଼ିଶାର ସର୍ବପ୍ରଥମ ଦେଶୀୟ ଗଡ଼ଜାତ ରାଜ୍ୟ ବାଲେଶ୍ୱରର ନୀଳଗିରି ସେ ଭାରତବର୍ଷରେ ସାମିଲ ହେଇଥିଲା। ଏହା ଅତୀବ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକ୍ରମର ସେଥିପାଇଁ ଏଭଳି ଏକ ଅଖଣ୍ଡତାର ପ୍ରତୀକାତ୍ମକ ଭାବରେ ଆମେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବାରୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।